ପେଟ ଚାଖଣ୍ଡି ପାଇଁ ଛୋଟିଆ ଦୋକାନ ଓ ମୋଟର ସାଇକେଲ ଗ୍ୟାରେଜ କରି ଜୀବିକା ନିର୍ବାହ କରିଆସୁଥିଲେ। ଦୈବ ଦାଉ ସାଧିଲା, ନିଆଁ ଲାଗି ସବୁ କିଛି ଭସ୍ମୀଭୂତ ହୋଇଗଲା। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ଗୁଡାରୀ ସଦର ମହକୁମାସ୍ଥିତ ସମିତି କାର୍ଯ୍ୟାଳୟ ସମ୍ମୁଖରେ। ଦୁଇଟି ଦୋକାନ, ଗୋଟିଏ ଚାହା ଦୋକାନ ଏବଂ ଆଉ ଗୋଟିଏ ମୋଟରସାଇକେଲ ଗ୍ୟାରେଜ। ଦୁଃଖ ଓ ପରିତାପର ବିଷୟ, ଗୁଡାରୀରେ ଓଡ଼ିଶା ଅଗ୍ନିଶମ ସେବା ବିଭାଗକୁ ଯୋଗାଯୋଗ କରିଯାଇଥିଲେ ହେଁ ଦୋକାନ ଓ ଗ୍ୟାରେଜ ସମ୍ପୂର୍ଣ୍ଣ ଜଳି ପୋଡ଼ି ଭସ୍ମୀଭୂତ ହୋଇସାରିଥିଲା। ଓଡ଼ିଶା ଅଗ୍ନିଶମ ସେବା ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା ଏବଂ ମୋଟାମୋଟି ପ୍ରାୟ 3 ଲକ୍ଷ ଟଙ୍କାର ସମ୍ପତ୍ତି କ୍ଷତି ହୋଇଥିବା ଆକଳନ କରାଯାଉଛି। ଉଭୟ ଦୋକାନ ମାଲିକ କ୍ଷୟକ୍ଷତି ବାବଦକୁ ସରକାର କିଛି ସାହାଯ୍ୟ କରିବାକୁ ଅନୁରୋଧ କରିଛନ୍ତି।